ଗୋଟିଏ ରାଜ୍ୟରେ ସିଂହଟିଏ ଗୋଟିକ ପରେ ଗୋଟିଏ ଜନ୍ତୁ ମାରି ଖାଇଲା। ଦିନେ ବୁଢ଼ୀ ଛେଳିଟିଏ କହିଲା, ଆମେ କିଛି କରିବା ଉଚିତ। ମୁଁ ଉପାୟଟିଏ କରିଛି, ଯା'ଦ୍ୱାରା ତାକୁ ଦେଶର ଏ ଭାଗରୁ ବିଦା କରିହେବ। ଅନ୍ୟ ଜନ୍ତୁମାନେ କହିଲେ, ଗୁହାରି କରୁଛୁ, ଶୀଘ୍ର ସେ ଉପାୟ କର। ବାଟପାଖ ଗୁମ୍ଫାରେ ଯାଇ ଶୋଇଲା ବୁଢ଼ୀ ଛେଳି। ପବନରେ ଉଡ଼ୁଥାଏ ତା'ର ଦାଢ଼ି ଓ ଦିଶୁଥାଏ ମୋଡ଼ି ମୋଡ଼ିକା ଶିଙ୍ଗ। ଗାଁକୁ ଯିବା ବାଟରେ ସିଂହ ତାକୁ ଦେଖି ଗୁମ୍ଫା ଦୁଆର ମୁହଁରେ ଅଟକିଗଲା। ଛେଳି କହିଲା, ଯା'ହେଉ ତୁ ଆସିଲୁ। ସିଂହ କହିଲା, ତୋ କହିବା ମତଲବ କ'ଣ? ଛେଳି କହିଲା, ବହୁତ ସମୟ ହେଲା ମୁଁ ଏଇ ଗୁମ୍ଫାରେ ଶୋଇ ରହିଛି। ମୁଁ 100 ହାତୀ, 100 ବାଘ, 1000 ହେଟା ଓ 99ଟି ସିଂହ ଖାଇଛି। ଆଉ ଗୋଟିଏ ସିଂହ ଲୋଡ଼ାଥିଲା। ମୁଁ ଧୈର୍ଯ୍ୟର ସହ ଅନେକ ଦିନ ହେଲା ଅନିଶା କରିଥିଲି। ଯା'ହେଉ ବି ମୋତେ ଦୟା କରିଛୁ। ଛେଳି ତା' ଶିଙ୍ଗ ଓ ଦାଢ଼ି ହଲାଇ ଏମିତି ହେଲା ସତେ ଅବା ସେ ସିଂହ ଉପରକୁ କୁଦି ପଡ଼ିବ। ସିଂହ ମନକୁ ମନ କହିଲା, ଏ ଜନ୍ତୁଟା ଛେଳି ପରିକା ଦିଶୁଛି। ବୋଧେ କୌଣସି ଦୁରାତ୍ମା ଛେଳି ରୂପ ଧରିଛି। ସାହସଠାରୁ ସାବଧାନତା ସବୁବେଳେ ଆମର ଭଲ ସହାୟତା କରେ। ତେଣୁ ଏବେ ମୁଁ ବଣକୁ ଫେରିବି। ଏବଂ ସେ ଫେରିଗଲା। ଛେଳି ଉଠିପଡ଼ି ଗୁମ୍ଫା ଦୁଆରକୁ ଆଗେଇ ଯାଇ କହିଲା, କାଲି ଆସିବୁ କି? ସିଂହ କହିଲା, କଦାପି ନୁହେଁ। ଛେଳି କହିଲା, କାଲି ମୁଁ ତୋତେ ବଣରେ ତ ପାଇବି? ସିଂହ କହିଲା, ଆଉ ବଣରେ ନୁହେଁ କି ଆଖପାଖରେ ନୁହେଁ। ବଣରେ ପହଞ୍ଚି ସିଂହ ତା'ର ପିଲାଛୁଆକୁ ନେଇ ପଳାଇଗଲା। ଗାଁର ଜନ୍ତୁମାନେ ଆଉ ତା'ର ଗର୍ଜନ ନ ଶୁଣି ଛେଳିର ଚାରିପଟେ ବସି କହିଲେ, ତୁମର ଗୋଟିଏ ବୁଦ୍ଧି ଅନେକଙ୍କୁ ରକ୍ଷା କଲା।